ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକଙ୍କର ଆଜି କଟକ ସତୀଚୌରା ଶ୍ମଶାନରେ ରାଜ୍ୟ ସମ୍ମାନ ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ। ସିଡିଏସ୍ଥିତ ତାଙ୍କ ବାସଭବନରେ ଅନ୍ତିମ ଦର୍ଶନ ପାଇଁ ଭିଡ଼ ଲାଗିଛି। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ, କଳାପ୍ରେମୀ ଆସି ମର ଶରୀରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। କ୍ୟାନ୍ସରରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିବା ବେଳେ ଗତକାଲି ଏକ ଘରୋଇ ଡାକ୍ତରଖାନାରେ ତାଙ୍କର ପରଲୋକ ହୋଇଛି। 1984ରେ ହୀରାନୀଳା ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ସିନେ ଜଗତରେ ପାଦ ଥାପିଥିଲେ ସ୍ୱରୂପ ନାୟକ।
ସ୍ୱରୂପ ନାୟକଙ୍କର ବିୟୋଗ ଆମ ସମସ୍ତଙ୍କୁ ଆଘାତ ଦେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ବିଚାର କରି, କାଲି ଆମେ ରାତି 10ଟା ପର୍ଯ୍ୟନ୍ତ ତାଙ୍କ ବାସଭବନ ଥିଲୁ। 10ଟା ପରେ ମୋ ପାଖକୁ ଯେତିକି ଇନଫର୍ମେସନ୍ ଆସିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସ୍ୱରୂପ ନାୟକଙ୍କୁ ଅନ୍ତିମ ସଂସ୍କାର ହେବ ସତୀ ଚୌରାରେ ଦିନ 10ଟା ବେଳେ। ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ପକ୍ଷରୁ, ହୋମ୍ ଡିପାର୍ଟମେଣ୍ଟ ପକ୍ଷରୁ ନିର୍ଦ୍ଦେଶନାମା ଆସିଛି, ତାଙ୍କୁ ଷ୍ଟେଟ୍ ଅନର୍ ବା ରାଜ୍ୟ ସମ୍ମାନ ସହିତ ଗାର୍ଡ଼ ଅଫ୍ ଅନର୍ ଦିଆଯାଇ ଶେଷ ବିଦାୟ ଦିଆଯିବ। ଆମେ ମେୟର ରହିବେ, ଜିଲ୍ଲାପାଳ ରହିବେ, ଉପଜିଲ୍ଲାପାଳ ରହିବେ, ଡିସିପି ରହିବେ, ଆମେ ପ୍ରଶାସନିକ ଅଧିକାରୀମାନେ ସବୁ ରହିବୁ। ସମସ୍ତେ ରହିକି ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦେଇ ଶେଷ ସମ୍ମାନ ତାଙ୍କୁ ଜଣାଇବୁ ତାଙ୍କ ବିଦାୟ ବିଷୟ ଇଏରେ କ୍ରିମେସନରେ।
କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଜୟ, ପାର୍ଥିବ ଶରୀରକୁ କେଉଁଠାରେ ରଖାଯାଇଛି ଏବଂ ବର୍ତ୍ତମାନ ସମୟରେ କ'ଣ ସବୁ ଚିତ୍ର ରହିଛି, କେଉଁ କେଉଁମାନେ ସେଠାରେ ଉପସ୍ଥିତ ଅଛନ୍ତି, କେଉଁମାନେ ଆସୁଛନ୍ତି ସେଠାରେ, ଶେଷକୃତ୍ୟ କେତେବେଳେ ସମ୍ପନ୍ନ ହେବ, ସବୁକୁ ନେଇକି କ'ଣ ସୂଚନା ରହୁଛି ଜୟ?
ଦେଖନ୍ତୁ, ପାର୍ଥିବ ଶରୀର ଏବେ ତାଙ୍କର ସିଡିଏସ୍ ଛିଡ଼ା ହେଇ
ବାସଭବନରେ ଅଛି। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ସ୍ୱରୂପ ନାୟକଙ୍କୁ ଭଲ ପାଉଥିବା, ଶ୍ରଦ୍ଧା କରୁଥିବା, ସମ୍ମାନ ଜଣାଉଥିବା ଜନସାଧାରଣ, କଳାପ୍ରେମୀ, ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ସମସ୍ତଙ୍କର ସୁଅ ଛୁଟିଥିଲା ଏଇ ତାଙ୍କର ବାସଭବନକୁ। ଅନ୍ତିମ ଦର୍ଶନ କରିଥିଲେ ସମସ୍ତେ, ଶ୍ରଦ୍ଧାଞ୍ଜଳି ଜଣେଇଥିଲେ। ଶେଷ ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଲୋକମାନେ ଆସିଥିଲେ ଏବଂ ଆଜି ସକାଳୁ ସକାଳୁ ମଧ୍ୟ ସୂର୍ଯ୍ୟୋଦୟ ପରେ ପରେ ଏଇ ଜାଗାରେ ଭିଡ଼ ଜମିବାରେ ଲାଗିଛି। ତାଙ୍କୁ ଭଲ ପାଉଥିବା ଲୋକମାନେ ଶେଷ ଥର ପାଇଁ ତାଙ୍କୁ ଦେଖିବାକୁ ଚାହୁଁଛନ୍ତି, ତାଙ୍କର ପାଦ ସ୍ପର୍ଶ କରି ପ୍ରଣାମ ଜଣାଇବାକୁ ଚାହୁଁଛନ୍ତି, ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଚାହୁଁଛନ୍ତି। ଏବଂ ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, 10ଟା ପରେ ପରେ ଏଠୁ ତାଙ୍କର ବାସଭବନରୁ ପାର୍ଥିବ ଶରୀରକୁ ନିଆଯିବ ଏବଂ ସତୀଚୌରା ଠାରେ ଶେଷକୃତ୍ୟ ସମ୍ପନ୍ନ ହେବ। ରାଜ୍ୟ ସମ୍ମାନର ସହିତ ଏହି ଶେଷକୃତ୍ୟ ସମ୍ପନ୍ନ ହେବ। କଟକର ଜିଲ୍ଲାପାଳ କୁହନ୍ତୁ, ସିଏମସିର ମେୟର କୁହନ୍ତୁ, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ।
ମଧ୍ୟ ଉପସ୍ଥିତ ରହିବେ ସେ ଗାର୍ଡ ଅଫ୍ ଅନର ଯେତେବେଳେ ତାଙ୍କୁ ଦିଆଯିବ, ଯାହା ବିଧି ବ୍ୟବସ୍ଥା ରହିଛି। ଏବଂ ସ୍ୱରୂପ ନାୟକଙ୍କ ବିଷୟରେ ଯେତେ କହିଲେ ମଧ୍ୟ ଶବ୍ଦ କମ୍ ପଡ଼ିବ। ଟିକେ ସଂକ୍ଷେପରେ ଆମେ ଟିକେ ପ୍ରତିକ୍ରିୟା ନେବୁ। ସିନେମା ନିର୍ମାଣ ସହିତ ଯୋଡ଼ି ହେଇଥିବା, ତାଙ୍କୁ ଭଲ ପାଉଥିବା ଜଣେ ବ୍ୟକ୍ତି ଆମ ସହିତ ଅଛନ୍ତି, ଶ୍ରୀକାନ୍ତ ଦାସ। ଆପଣ କହୁଥିଲେ ତାଙ୍କର ଯେଉଁ ହୀରା ନୀଳା ଫିଲ୍ମ ଥିଲା ପ୍ରଥମ ଚଳଚ୍ଚିତ୍ର, ଆପଣ ସେ ଫିଲ୍ମରେ ବି ଯୋଡ଼ି ହେଇକି ଥିଲେ। ଜଣେ ବ୍ୟକ୍ତି ଭାବରେ କେତେ ଭଲ ପାଆନ୍ତି ଆପଣ ତାଙ୍କୁ?
ନିଶ୍ଚୟ ମଣିଷ। ପିଲାଦିନ କଥା କହିବି ତ ଏସବୁ ସ୍ମୃତି ଗୁଡ଼ା ହଜିଯାଉଛି। ଏ ହଜିଗଲା ବେଳେ ମନରେ ବହୁତ କଷ୍ଟ ଆସୁଛି। ସ୍ୱରୂପ ଭାଇ ଯେତେବେଳେ ହୀରାନୀଳା, ଏମିତି ତ ବହୁତ ଜାଣିଛି, ସ୍ୱରୂପ ଭାଇ ତ ହୀରାନୀଳା ପ୍ରଥମ ମ୍ୟୁଜିକ୍ ଡାଇରେକ୍ସନ୍ ଦେଲେ, ମୁଁ ବି ସେଇ ଫିଲ୍ମରେ କାମ କରୁଥିଲି। ପ୍ରଶାନ୍ତ ଭାଇନାଙ୍କ ନିର୍ଦ୍ଦେଶନା ଥିଲା, ଦୁର୍ଗାନନ୍ଦଙ୍କ ପ୍ରଯୋଜନା ଥିଲା ହୀରାନୀଳା। ସେଥିରେ ସେ ପ୍ରଥମେ ଯେଉଁ ଖୁସିରେ ସେ ଆସିଥିଲେ, ତା ପୂର୍ବରୁ ସେ ଗୀତ ଲେଖୁଥିଲେ, ସବୁ କାହାଣୀ ଗୀତ ଲେଖୁଥିଲେ, ସଙ୍ଗୀତ ଦେଉଥିଲେ। କିନ୍ତୁ ବିଧିବଦ୍ଧ ଭାବରେ ହୀରାନୀଳା ଫିଲ୍ମରେ ତାଙ୍କ ପ୍ରଶାନ୍ତ ଭାଇନା ସୁଯୋଗ ଦେଲେ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ। ସେ ଫିଲ୍ମ ମୁଁ କାମ କରୁଥିଲି। ଆଉ ସେତେବେଳଠୁ ତାଙ୍କ ସେ ଯେଉଁ ଅଭିନୟ କରନ୍ତି ଏବଂ ସବୁ କାମ କରନ୍ତି, ଏଇ ବହୁତ ଫିଲ୍ମ ତାଙ୍କ ସାଙ୍ଗେ ଏକାଠି କାମ କରୁଛି। କୃଷ୍ଣା କାବେରୀ ବି ଯେତେ କାମ କରିଥିଲି, କଥାନ୍ତର ସିନେମାରେ ବି କାମ କରିଥିଲି। ଏକଦମ ନିଛୁକ ମଣିଷ ଯିଏ, ଅତି ଦରଦୀ ମଣିଷଟା, କଥାରେ ଦୁଃଖୀରେ ବସିଥିଲେ ବି ସିଏ 2 ମିନିଟ୍ରେ ହସେଇ ଦେବେ।
ନିଶ୍ଚିତ ଭାବରେ ଏଇ ଯେଉଁ କଥା ଆପଣ କହିଲେ ଯେ ମନ ଭିତରେ
ବିଲକୁଲ ସମସ୍ତଙ୍କ ମନରେ ଦୁଃଖ ରହିଛି ଏବଂ ସେ ଆଜି ଆଉ ନାହାନ୍ତି ଏବଂ ତାଙ୍କ ସ୍ଥାନ କେହି ନେଇପାରିବେ ନାହିଁ। ବର୍ତ୍ତମାନ ସମୟରେ ତାଙ୍କ ସ୍ଥାନ ଅପୂରଣୀୟ କୁହାଯାଇପାରିବ ଏବଂ ଏହାପରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସି ସେଠାରେ ତାଙ୍କର ଶେଷ ଦର୍ଶନ କରୁଛନ୍ତି, ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଧନ୍ୟବାଦ ଜୟ ଆପଣଙ୍କ ସୂଚନା ପାଇଁ। ଜୟ ମହାନ୍ତି କଟକରୁ ଆମ ସହିତ ଯୋଡ଼ି ହୋଇଥିଲେ।